ଦୋମିରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଚତୁର୍ଥ ସର୍ଗ, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପୃଷ୍ଠା ନମ୍ବର 476। ଏହି ନଶ୍ୱର ମାଟିରେ ମୁଁ ଅମର ପୁରୁଷ। ମୁଁ ଭଗବାନ, ତଥାପି ନର ରୂପ ମଧ୍ୟରେ ବିକାଶପ୍ରାପ୍ତ ନ ହୋଇ ଅପ୍ରକଟିତ ହୋଇ ରହିଛି। ଯଦିବା ଭଗବାନ ନଥାନ୍ତି, ତଥାପି ସେ ମୋ ଭିତରେ ମୋତେ ଧରି ରହିଥାନ୍ତି। ସୂର୍ଯ୍ୟ ଓ ଚନ୍ଦ୍ର ମୋ ପଥରେ ଆଲୋକ ବର୍ଷଣ କରନ୍ତି। ମୋର ଫୁସ୍ଫୁସ୍ର ନିଃଶ୍ୱାସ କ୍ରିୟା ଲାଗି ବାୟୁ ସୃଷ୍ଟ ହୋଇଛି। ମୋର ପକ୍ଷଧାରୀ ରଥଚକ୍ର ଗଡ଼ିବା ଲାଗି ପଥ ପ୍ରସ୍ତୁତ କରିବା ସକାଶେ ପ୍ରାଚୀର ବିହୀନ ନଭ ତାର ଅବାଧ ପ୍ରସାରକୁ ଯଥୋପଯୁକ୍ତ କରି ରଖିଛି। ସମୁଦ୍ର ମୋର ସନ୍ତରଣ, ନୌକା ଚାଳନ ଏବଂ ତାର ପୃଷ୍ଠରେ ମୋର ସୁନାର ପଣ୍ୟ ବହନ କରିବା ସକାଶେ ରଚିତ ହୋଇଛି। ତାହା ମୋର ପ୍ରମୋଦ ନୌକାବିହାର ଜଳରାଶିକୁ କାଟି କାଟି ଯିବା ଦେଖି ଅଟ୍ଟହାସ୍ୟ କରେ। ମୁଁ ମଧ୍ୟ ତାର ମୃତ୍ୟୁ ଓ ନିୟତିର ଭୟ ପ୍ରଦର୍ଶନ ନିର୍ନିମେଷ ଭାବେ ଦେଖି ଅଟ୍ଟହାସ୍ୟ କରେ। ପୃଥିବୀ ମୋର ଚଟାଣ ଏବଂ ଆକାଶ ମୋ ବାସଗୃହର ଛାତ। ବହୁ ଯୁଗର ନୀରବତା ଗର୍ଭରୁ ସବୁକିଛି ଗଢ଼ି ଉଠିଛି। ପଶୁର ଆକୃତି ନେଇ ଭଗବାନ ବହୁ ପରୀକ୍ଷା ନିରୀକ୍ଷା କରିଛନ୍ତି। ସକଳ ଅନୁଷ୍ଠାନ ପୂର୍ଣ୍ଣ ହେଲା ପରେ ହିଁ ମୁଁ ଜନ୍ମ ନେଲି। ଜନ୍ମ କାଳରେ ମୋର ତନୁ କ୍ଷୀଣ, ଦୁର୍ବଳ ଓ ଅଜ୍ଞାନ ଥିଲା। ଏକ ବିଷମ ସଂସାର ମଧ୍ୟରେ ମୁଁ ଏକ ଅସହାୟ ଜୀବ। ସ୍ୱଳ୍ପ ଆୟୁଷ ନେଇ ମୁଁ ସର୍ବଦା ମୃତ୍ୟୁ ସହିତ ଚାଲେ। କିନ୍ତୁ ମୁଁ ପ୍ରକୃତିଠାରୁ ସୁବିଶାଳ ଓ ମହତ୍ତର ଏବଂ ଭଗବାନଙ୍କଠାରୁ ବିଜ୍ଞତର ହୋଇଉଠେ। ପ୍ରକୃତି ଯାହା ସ୍ୱପ୍ନରେ ସୁଦ୍ଧା ଦେଖିନଥିଲା, ମୁଁ ତାହା ସଫଳ କରେ। ମୁଁ ତାର ଶକ୍ତିରାଜିକୁ ଅଧିକାର କରି ଆପଣା କାର୍ଯ୍ୟରେ ନିୟୋଜିତ କରେ। ତାର ଧାତୁ ସକଳକୁ ରୂପାନ୍ତରିତ କରି ନବଜନ୍ମ ଦିଏ। ମୁଁ ଦୁଗ୍ଧରୁ କାଚପାତ୍ର ଏବଂ ସୁଚାରୁ ବସ୍ତ୍ର ନିର୍ମାଣ କରିବି। ଲୌହକୁ ସୂକ୍ଷ୍ମ ମଖମଲ ବସ୍ତ୍ରରେ ପରିଣତ କରିବି ଏବଂ ଜଳକୁ କଠିନ ପ୍ରସ୍ତରରେ ପରିଣତ କରିବି। ଭଗବାନଙ୍କର ଆଦି ଅଦ୍ୱିତୀୟ ଚତୁର କଳାକୌଶଳ ଅନୁସରଣ କରି ଏଠାରେ ମୁଁ ଏକ ମୌଳିକ ଆଦି ଜୀବାଣୁରୁ ଅସଂଖ୍ୟ ପରିବର୍ତ୍ତନଧର୍ମୀ ଆକାର ଢଳେଇ କରି ଗଢ଼ିବି। ଏକକ ପ୍ରକୃତି ଭିତରେ ନାନାରୂପୀ ଜୀବ ରଚନା କରିବି। ଯାହା କିଛି ମନର ଅଲଭ୍ୟ ବା ଅସ୍ପର୍ଶ୍ୟ ଏବଂ କେବଳ କଳ୍ପନାରେ ଧାରଣ କରାଯାଇପାରେ, ସେସବୁକୁ ମୁଁ ଜଡ଼ର ଏକ ସ୍ଥୂଳ, ନମନୀୟ ଏବଂ ଯଥାର୍ଥ ନବ।